ପିଲା ନିଆଁ ଜାଳିଲେ, ମନ୍ତ୍ରୀ ମାନିଗଲେ। ବଦଳିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ର ନିଷ୍ପତ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି କରାଯିବା ଲାଗି ନିଷ୍ପତ୍ତି ପରେ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ। ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିବା ସହିତ ନିଷ୍ପତ୍ତିକୁ ବାତିଲ କରିବା ପାଇଁ ଦାବି କରିଥିଲେ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାମାନେ ଯଦି ପ୍ରସ୍ତୁତ ହୋଇନାହାନ୍ତି ତେବେ ନିଷ୍ପତ୍ତିର ପୁନର୍ବିଚାର କରାଯିବ। କିନ୍ତୁ ଯେଉଁ ଦୁଇଟି ଦିଗକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପ୍ରଥମ ବର୍ଷରେ ଯଦି ପାସ୍ ଫେଲ୍ର ନିଷ୍ପତ୍ତି ଲାଗୁ କରାଯାଉଛି ତାହେଲେ ଅସୁବିଧା କ'ଣ, କାହିଁକି ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରୁଛନ୍ତି, ଏହା ପଛର କାରଣ କ'ଣ? କୁହାଯାଉଛି ପାଠପଢ଼ା ଠିକ୍ ସମୟରେ ହୋଇନାହିଁ। କିନ୍ତୁ ପ୍ରଶ୍ନ ଉଠୁଥିଲା, ପୂର୍ବରୁ ଛାତ୍ରଛାତ୍ରୀମାନେ ଏହାକୁ ନେଇ କାହିଁକି ପ୍ରତିବାଦ କରୁନଥିଲେ? କାହିଁକି ପ୍ରଥମ ବର୍ଷରେ ପିଲାମାନେ ପାଠ ପଢୁନାହାନ୍ତି? କାହିଁକି ଦ୍ୱିତୀୟ ବର୍ଷ ଉପରେ ସବୁକିଛି ନଜର ରଖୁଛନ୍ତି? ପ୍ରଥମ ବର୍ଷରେ ଯେଉଁମାନେ କଲେଜ ଆସୁଛନ୍ତି ସେମାନେ ପାଠ ଉପରେ ଗୁରୁତ୍ୱ ଦେଉନାହାନ୍ତି କି? ଏମିତି ସେଇ ତମାମ ପ୍ରଶ୍ନଗୁଡ଼ିକ ରହିଛି। କାରଣ ଏ ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ହୋଇଥାନ୍ତା ତାହେଲେ ପ୍ରଥମ ବର୍ଷରେ ହୁଏତ ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ଧାରା, ଯେଉଁ ଗୋଟିଏ ବର୍ଷ ପାଖାପାଖି ବ୍ରେକ୍ ଲାଗେ, ଦୁଇ ବର୍ଷରେ ସମସ୍ତେ ପଢ଼ିବେ ବୋଲି ଦ୍ୱିତୀୟ ବର୍ଷରେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ, ଏ ଯେଉଁ ଧାରଣା ଭିତରେ ଥାନ୍ତି ସେ ଧାରଣାରେ କମ୍ ସେ କମ୍ ବ୍ରେକ୍ ଲାଗିବ ବୋଲି କୁହାଯାଉଥିଲା। କିନ୍ତୁ ଆଜି ସେ ନିଷ୍ପତ୍ତିର ପୁନର୍ବିଚାର କରିଦିଆଯାଇଛି। ନିଷ୍ପତ୍ତିର ପୁନର୍ବିଚାର ସହିତ ଏହା ଆସନ୍ତା ବର୍ଷଠାରୁ ଲାଗୁ ହେବ, ଯାହାକୁ ନେଇ ବଡ଼ ବିବାଦର ସୂତ୍ରପାତ ହୋଇଛି। ଏ ଚିତ୍ର ଦେଖି ଆପଣ କ'ଣ ଭାବୁଛନ୍ତି ଏବଂ କ'ଣ ବୁଝୁଛନ୍ତି ତାହା ହେଉଛି ବଡ଼ କଥା। ସେ ଛାତ୍ରୀ ଜଣଙ୍କର ଯଦି ପ୍ରତିକ୍ରିୟା ଆପଣ ଶୁଣିବେ, ଗୋଟିଏ ପଟେ କୁହାଯାଉଛି 75% ଯଦି ଆଟେଣ୍ଡାନ୍ସ ନ ହେଲା ତାହେଲେ ପିଲାମାନେ ପରୀକ୍ଷା ଦେଇପାରିବେନି, ଅର୍ଥାତ୍ 75% ମ୍ୟାଣ୍ଡେଟୋରୀ କ୍ଲାସ୍ ହେଉଛି। 75% ଅର୍ଥାତ୍ 100% ନୁହଁ, 75% କ୍ଲାସ୍ ଯଦି ଛାତ୍ରଛାତ୍ରୀମାନେ ଆଟେଣ୍ଡ କରୁଛନ୍ତି, କଲେଜରେ ପାଠ ପଢ଼ା ହେଉଥିବ, ପାଠ୍ୟକ୍ରମ ସରୁଥିବ ଏବଂ ସିଲାବସ୍ ଅନୁଯାୟୀ ମଧ୍ୟ ଏ କଲେଜରେ ପାଠ ପଢ଼ା ହେଉଥିବ, ଯଦି 75% କ୍ଲାସ୍ରେ ଆଟେଣ୍ଡାନ୍ସ ରହିବା ବାଧ୍ୟତାମୂଳକ ଏବଂ ଏହାକୁ ଛାତ୍ରଛାତ୍ରୀମାନେ ମାନୁଛନ୍ତି ଆଉ ବୁଝୁଛନ୍ତି, ତାରି ଆଧାରରେ କ୍ଲାସ୍ କରୁଛନ୍ତି। ଅନେକ ସମୟରେ ଆମେ ଦେଖୁ ପିଲାମାନେ ପରୀକ୍ଷା ଠିକ୍ ସମୟରେ କରାଇବା ପାଇଁ ଦାବି କରନ୍ତି, ଅନ୍ୟମାନେ ଅନେକ ସମୟରେ ଏହା ଦେଖାଯାଏ ଯେ ଠିକ୍ ସମୟରେ କୋର୍ସ ସାରିବା ପାଇଁ ଦାବି କରନ୍ତି। କିନ୍ତୁ ଏଇଠି ଆମେ ଗୋଟିଏ ବ୍ୟତିକ୍ରମ ଦେଖୁଛେ। ଏଠି ବ୍ୟତିକ୍ରମ କ'ଣ ନା ପ୍ରଥମ ବର୍ଷରେ 33% ମାର୍କ ରଖିବା ଆଜିର ଦିନରେ ସମ୍ଭବପର କି ନୁହେଁ? କାହିଁକି 33% ମାର୍କ ଆଜିର ଦିନରେ ପ୍ରଥମ ବର୍ଷରେ ପିଲାମାନେ ରଖିପାରିବେ ନାହିଁ, ଯାହା ବିରୁଦ୍ଧରେ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି? ଗୋଟିଏ ବର୍ଷର ପାଠ୍ୟକ୍ରମରେ ଗୋଟେ ବର୍ଷ ଭିତରେ ଯେତିକି ବି ପାଠ ପଢ଼ା ହେଉଛି, ଗୋଟିଏ ଛାତ୍ରଛାତ୍ରୀ ଯେତିକି ବି ଅଧ୍ୟୟନ କରୁଛନ୍ତି, ସେଥିରେ 33% ମାର୍କ ରଖିବା ଆଜିର ଦିନରେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯେଉଁଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଧାରା ବଦଳେଇ ଦିଆଯାଉ, ଚଳିତ ବର୍ଷ ନୁହେଁ ଆସନ୍ତା ବର୍ଷଠାରୁ ଏହାକୁ ଲାଗୁ କରାଯାଉ। ହୁଏତ ଆସନ୍ତା ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ, ଏହାକୁ ଲାଗୁ କରା ବି ନଯାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଘୋଷଣା କରିବା ପରେ ଏ ନିଷ୍ପତ୍ତିକୁ ବଦଳାଇ ଦିଆଯାଉଛି? ଛାତ୍ରଛାତ୍ରୀମାନେ କଲେଜରେ ପାଠ ପଢ଼ିବା ଉଚିତ। 75% କ୍ଲାସ୍ ଆଟେଣ୍ଡ କରୁଛନ୍ତି ଅର୍ଥ କଲେଜରେ ପାଠ ପଢ଼ା ହେଉଥିବ। ତେଣୁ ପ୍ରଶ୍ନ ଉଠୁଛି ଆ ବିରୋଧରେ କାହିଁକି ସେମାନେ ଯାଉଛନ୍ତି? ଏନେଇ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ସଞ୍ଜୟ ମଲ୍ଲିକ, ସଂଘମିତ୍ରା ଜେନା, ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ, ଯାହାଙ୍କ ସହିତ କିଛି ଛାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କ'ଣ ମତାମତ ଆସୁଛି ଯେ ବିରୋଧ କରିବା ପଛର କାରଣ କ'ଣ? କାହିଁକି ପ୍ରଥମ ବର୍ଷରେ କ'ଣ 33% ମାର୍କ ଛାତ୍ରଛାତ୍ରୀମାନେ ରଖିପାରିବେ ନାହିଁ, ଯାହା ଦ୍ୱନ୍ଦ୍ୱ ସେମାନଙ୍କ ମନରେ ରହୁଛି, ଯେଉଁଥିପାଇଁ ଯାହା ବିରୋଧରେ ସେମାନେ ରାସ୍ତାକୁ ଓହ୍ଲାଇବାକୁ ପଡୁଛି?
ସ୍ୱୟଂପ୍ରକାଶ, ଦେଖନ୍ତୁ, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଯେଉଁ ପାସ୍ ଫେଲ୍ ବ୍ୟବସ୍ଥାକୁ ବିରୋଧ କରି କଟକରେ ମଧ୍ୟ ପ୍ରତିବାଦ ଦେଖାଯାଇଥିଲା। କଲେଜର ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ଆଜି ତାଙ୍କର ସେ ଯେଉଁ ନିଷ୍ପତ୍ତି କହିଛନ୍ତି ମନ୍ତ୍ରୀ କି ପୁନର୍ବିଚାର କରାଯିବ, ତା ଉପରେ ବର୍ତ୍ତମାନ ଯେଉଁ +2 ଛାତ୍ରଛାତ୍ରୀ ଅଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ଜାଣିବା। କ'ଣ ପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି ଆପଣମାନଙ୍କ ଠାରୁ ଯେ କ'ଣ ପାଇଁ ନିର୍ଦ୍ଦିଷ୍ଟ ଭାବେ +2 ପ୍ରଥମ ବର୍ଷରେ ଆପଣମାନେ 33% ମାର୍କ ରଖି ପାସ୍ କରିପାରିବେନି ଯେ ଆପଣମାନେ କହୁଛନ୍ତି କି ବ୍ୟବସ୍ଥାରେ ପରିବର୍ତ୍ତନ ଆସୁ?
ଆଜ୍ଞା ଦେଖନ୍ତୁ, ଯଦି ବି ଏଇଟା ଗୋଟେ ଧାରା ଚାଲି ଆସିଥିଲା କି +2 ଫାର୍ଷ୍ଟ ଇୟର ପିଲାମାନଙ୍କର +2 first year all pass ଥିଲା, +2 ସେକେଣ୍ଡ ଇୟର ପାସ୍ କଲେ +2 ପାସ୍ ହେଉଥିଲା। କିନ୍ତୁ ଯଦି କାଉନସିଲ୍ ଏ ନିଷ୍ପତ୍ତିଟା ବାହାର କଲା କି ଆମେମାନେ ଏଇ ବର୍ଷଠୁ ଆରମ୍ଭ କଲା କି ମାନେ ଫେଲ୍ ହେଲେ ଫେଲ୍ ହେଇକି ପିଲା ରହିଯିବେ, କିନ୍ତୁ ଏଇ ନିଷ୍ପତ୍ତିଟା ଯଦି ଆମକୁ ଆଡ଼ମିସନ୍ ଟାଇମ୍ରେ ଜଣାଯାଇଥାନ୍ତା, ପିଲାମାନେ ଭଲ ନମ୍ବର ରଖି ପାସ୍ କରିଯାଇଥାନ୍ତେ। କିନ୍ତୁ ଆମକୁ ବହୁତ ଅଳ୍ପ ସମୟରେ ଟାଇମ୍ଟା ଜଣାଗଲା, ତ ପିଲାମାନେ ଯଦି ଅଳ୍ପ ନମ୍ବର ରଖି ପାସ୍ ଫେଲ୍ କରିଯାଇଥାନ୍ତେ ତ କିଛି ପିଲା ସୁଇସାଇଡ଼୍ ଆଟେମ୍ପ୍ଟ କରିଥାନ୍ତେ, କିଛି ପିଲାଙ୍କର ଘର ପ୍ରୋବ୍ଲେମ୍ ହେଇଥାନ୍ତା, ତାଙ୍କ
ବିଭିନ୍ନ ପ୍ରକାର ସମସ୍ୟା ଥାଏ, କିଛି ପିଲା ସୁଇସାଇଡ୍ କରିଥାନ୍ତେ, କିଛି ପିଲାଙ୍କ ମନ ଖରାପ ହେଇଥାନ୍ତା। ତେଣୁ ହାତରେ ସମୟ ଥିବା ପୂର୍ବରୁ ଆପଣ ଜଣାଇବାର ଥିଲା। କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଯଦି ଆପଣ କ୍ଲାସ୍ କରୁଛନ୍ତି, ଆଟେଣ୍ଡାନ୍ସ ଦେଉଛନ୍ତି, ତେବେ କ'ଣ ପାଇଁ ଫାର୍ଷ୍ଟ ଇୟରରେ ଆପଣ 33% ମାର୍କ ରଖି ପାସ୍ କରିପାରିବେନି ଯେ ସରକାରଙ୍କ ନିଷ୍ପତ୍ତି ବଦଳାଇବା ପାଇଁ ଆପଣ ରାଜରାସ୍ତାକୁ ଆସୁଛନ୍ତି?
ନାଇଁ, କଥାଟା ଏଇଆ ଯେ ଯେଉଁ କଥାଟା ହେଇଛି, ଆପଣ ଯେଉଁ ସରକାରଟା ନିଷ୍ପତ୍ତି ନେଇଥିଲେ, ସେଇଟା ଏବେ ବହୁତ କମ୍ ସମୟରେ ନେଲେ, 15 ଦିନ ଭିତରେ। ଏଇଟା ମାନେ ଇମ୍ପସିବଲ୍ ହେଉଛି କି ଗୋଟେ ପାଠ ଭାଷ୍ଟ କୋର୍ସ ଅଛି, ସେଇ ହିସାବରେ ଆମେ ମାନେ ସାଇନ୍ସ ପିଲା ଯିଏ ସାଇନ୍ସ ହେଇଛନ୍ତି ତାଙ୍କ ପାଇଁ ବହୁତ କମ୍, ବହୁତ ପାଠ ହେବ, ଆର୍ଟ୍ସ ପିଲା, କମର୍ସ ପିଲା ବହୁତ ପାଠ, ବହୁତ ଭାଷ୍ଟ କେସ୍ ଅଛି ସବୁ। ସେଇ ହିସାବରେ ଯଦି ଆମକୁ ଯଦି ସରକାର ଆଗରୁ ଜଣେଇଥାନ୍ତେ କି ଏଇ କଥାଟା ହେବାର ଅଛି, ମାନେ ପ୍ଲସ୍ ଟୁରେ କଡ଼ାକଡ଼ି ସିଷ୍ଟମଟା ଅଛି, ତ ସେଇ ହିସାବରେ ଆମକୁ କହିଥିଲେ ଆମର ଗୋଟେ ଭଲ ହେଇଥାନ୍ତା, କିନ୍ତୁ
ସମାନ ଯୁକ୍ତି, ହାତରେ ସମୟ ନଥିଲା, 15 ଦିନ ଥିଲା, ଏଭଳି ନିଷ୍ପତ୍ତି ଜଣାଇଲେ। ମୁଁ ବର୍ତ୍ତମାନ କହୁଛି, ସରକାର କହୁଛନ୍ତି ନିଷ୍ପତ୍ତିର ପୁନର୍ବିଚାର କରିବେ, ଠିକ୍ ନା ଭୁଲ, କ'ଣ ଆପଣ ଭାବୁଛନ୍ତି?
ନାଇଁ, ଏଇ କଥାଟା ମାନେ କଥାଟାରେ ଅଛି କି ଆଗରୁ ଆସୁଥିଲା ପ୍ଲସ୍ ଟୁ, ମାନେ +2 first year all pass ହେଲା ପରେ ପ୍ଲସ୍ ଟୁ ପାସ୍ ହେଉଥିଲା।
ସରକାର ଏ ବ୍ୟବସ୍ଥାରେ ବର୍ତ୍ତମାନ ପୁନର୍ବିଚାର କରିବେ, ଆପଣମାନେ ଖୁସି ତ? ବର୍ତ୍ତମାନ ଖୁସି ରହିବେ?
ନା, ଆମକୁ ଖାଲି ଆମେମାନେ ଖୁସି, କିନ୍ତୁ ଆମକୁ ଯେମିତି ହେଲେ ଦରକାର କି ସେ ଆମର ଗୋଟେ ମାନେ ବିଚାରଟାକୁ ମାନେ ଭଲ କିନା କରନ୍ତୁ, ମାନେ ଆଉ ଥରେ ପଚାରନ୍ତୁ।
ଆପଣ ଦଉଛନ୍ତି, ସେ ଦାବିଟା ସରକାର ଶୁଣନ୍ତୁ ଠିକ ଭାବେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ପ୍ରଥମ ବର୍ଷ ଯଦି ଆପଣ ଆଟେଣ୍ଡାନ୍ସ ଆପଣଙ୍କର ସଫିସିଏଣ୍ଟ ରହୁଛି, ଆପଣମାନେ ପାଠ ପଢୁଛନ୍ତି, କାହିଁ ପାସ୍ କରିପାରିବେନି ଯେ ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି କି ସରକାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ?
ନାଇଁ, ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଥିଲୁ ତ ଆମେ ଚାହୁଁଥିଲୁ କି ଏଇଟା ଆରମ୍ଭରୁ କୁହାଯାଉ। ତ ଏଇଟା ଯେଉଁ ଏତେ କମ୍ ଟାଇମ୍ରେ ଯେଉଁ କୁହାଗଲା କି ଯେଉଁ ଜାନୁଆରୀ 14ରେ ଯେଉଁ ଏକ୍ଜାମଟା ଯେଉଁ ଡିକ୍ଲେୟାର କଲେ, ତ ଫେବୃଆରୀ 15 ଏକ୍ଜାମଟା ହେବ ବୋଲି, ତ ଏତେ ଭାଷ୍ଟ କୋର୍ସରେ ତ ପିଲା ଏତେ ଜଲ୍ଦି ପ୍ରିପାରେସନ୍ ହେଇପାରିବେ?
ହାତରେ ଆପଣ ସମୟ ନାହିଁ, ଆପଣ ବି ସମାନ କଥା କହୁଛନ୍ତି, ହାତରେ ସମୟ ନାହିଁ। ଯଦି ନେକ୍ସଟ ଇୟର ସରକାର ଲାଗୁ କରୁଛନ୍ତି, ଆପଣ ରାଜି ହେବେ ତ ବ୍ୟବସ୍ଥାରେ?
ହଁ, ନେକ୍ସଟ ଇୟରୁ ରାଜି ଗଲେ ଆମେ ରାଜି ହେବୁ, କାରଣ ତ ଆପଣ ଯଦି ଫାଷ୍ଟ ଯଦି ଆନାଉନ୍ସମେଣ୍ଟ କରିଦେବେ ତ ଆମେ ଟିକେ ପିଲା ବି ଖୁସି ହେବେ କି ନାହିଁ କି ସରକାର ଯେଉଁ ଲାଗୁ କରିଛନ୍ତି ନା ପିଲା ପଢ଼ିବେ ନା ଆଗକୁ ଇଏ କଲେ।
ଯଦି ଏ ବ୍ୟବସ୍ଥା ଲାଗୁ କରିବେ ତେବେ ଆର ବର୍ଷଠୁ ଲାଗୁ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ସମୟ ମିଳିବ ଏବଂ ସେମାନେ ମଧ୍ୟ ସେମାନଙ୍କ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ।
ନିହାତି ଭାବରେ ସୌମ୍ୟ, ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା, କିନ୍ତୁ ତାର ଆଉ ଗୋଟିଏ ବଡ଼ ଦିଗଟି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିବ ତାହା ହେଉଛି ଗୋଟିଏ ନିଷ୍ପତ୍ତି ନିଆଯାଉଛି ଏବଂ ନିଷ୍ପତ୍ତିର ପୁନର୍ବିଚାର ବା କାହିଁକି ସେଥିରେ କିଛି ପରିବର୍ତ୍ତନ ଅଣାଯିବ, ସେ ସଂକ୍ରାନ୍ତରେ ବିତର୍କ କରିବା। ଧନ୍ୟବାଦ ସୌମ୍ୟ, ଆପଣ ସାମିଲ ହୋଇଥିବାରୁ। ସଞ୍ଜୟ ମଲ୍ଲିକ ଏବଂ ସଂଘମିତ୍ରା ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୟ, ପ୍ରଥମେ ଆପଣଙ୍କଠୁ, ଏ ନିଷ୍ପତ୍ତି ପ୍ରକୃତରେ ଆପଣ କେଉଁଭଳି ଭାବରେ ବିଚାର କରୁଛନ୍ତି? ବଦଳାଇ ଦେବା ଉଚିତ, ବଦଳାଇ ଦେବାର ଆବଶ୍ୟକତା ଥିଲା, ପିଲାମାନେ ପାଠ ପଢ଼ିବା ପାଇଁ ସମୟ ପାଇଲେନି?
ଦେଖନ୍ତୁ ଆଜ୍ଞା, ଗୋଟେ ସଚେତନ, ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଆମେ ତ କହିବୁ ମାନେ ଫାର୍ଷ୍ଟ ଇୟରରେ ଏକ୍ଜାମ୍ ହେବା ନିହାତି ଜରୁରୀ। କାରଣ ମାନେ ଫାର୍ଷ୍ଟ ଇୟରରେ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ର ସେକେଣ୍ଡ ଇୟର ସିଲାବସ୍ର କିଛି ସମ୍ପର୍କ ଅଛି। କିନ୍ତୁ ମାନେ ସେକେଣ୍ଡ ଇୟର ଏକ୍ଜାମରେ ଫାର୍ଷ୍ଟ ଇୟର ସିଲାବସ୍ରେ ମାନେ କୋଶ୍ଚେନ୍ ନ ପଡ଼ୁଥାଇପାରେ, କିନ୍ତୁ ଫାର୍ଷ୍ଟ ଇୟର ସିଲାବସ୍ର ସେକେଣ୍ଡ ଇୟର ସିଲାବସ୍ର ସମ୍ପର୍କ ଅଛି। ଯଦି ଆମେ ଫାର୍ଷ୍ଟ ଇୟରରେ ଠିକ୍ସେ ନ ପଢ଼ିବା, ଯଦି ଆମେ ଫାର୍ଷ୍ଟ ଇୟରରେ ମାନେ ଭଲ ନ କରିବା, ତାହେଲେ ଆମେ ସେକେଣ୍ଡ ଇୟରରେ ଯେଉଁ ପାଠ ଅଛି
ଗୋଟିଏ ଧାରା ଚାଲି ଆସିଛି ଯେ ଫାର୍ଷ୍ଟ ଇୟରରେ ପରୀକ୍ଷା ହେବନି, ପାଠ ପଢ଼ିବାର କିଛି ଆବଶ୍ୟକତା ନାହିଁ। ଫାର୍ଷ୍ଟ ଇୟରରେ ପରୀକ୍ଷା ନେଇ, ତେଣୁ ମୋର ଫାର୍ଷ୍ଟ ଇୟରରେ ପାଠ ପଢ଼ିବାର କୌଣସି ଆବଶ୍ୟକତା
ନା, ଏଇଟା ଭୁଲ କନସେପ୍ଟ। ଏଇଟା ନିଶ୍ଚିତ ଭାବେ ଗୋଟେ ଭୁଲ କନସେପ୍ଟ। ମାନେ ଯେହେତୁ ମୁଁ ନିଜେ ବି ଗୋଟେ ମାନେ ପ୍ଲସ୍ ଟୁ ଏକ୍ଜାମ ଦେଇକି ଆସିଛି, ପ୍ଲସ୍ ଟୁ ପଢିକି ଆସିଛି, ମୁଁ ନିଶ୍ଚିତ ଭାବେ କହିବି ପ୍ଲସ୍ ଟୁରେ ଯେଉଁ ଫାର୍ଷ୍ଟ ଇୟର ଏକ୍ଜାମଟା ଅଛି, ଏକ୍ଜାମଟା ସେକେଣ୍ଡ ଇୟର ଏକ୍ଜାମ ସହ କିଛି ସମ୍ପର୍କ ନାହିଁ। କିନ୍ତୁ ଫାର୍ଷ୍ଟ ଇୟର ଯେଉଁ ସିଲାବସ୍ ଅଛି, ଫାର୍ଷ୍ଟ ଇୟର ଯେଉଁ ପାଠଟା ଅଛି, ସିଏ ପାଠଟା ସେକେଣ୍ଡ ଇୟର ପାଠଟା ସମ୍ପର୍କ ଅଛି। ଯଦି ଆମେ ଫାର୍ଷ୍ଟ ଇୟରରେ ଠିକ ସେ ପଢିନଥିବା, ଫାର୍ଷ୍ଟ ଇୟରରେ ଠିକ ସେ ବୁଝିନଥିବା, ଆମେ ତ ତାହେଲେ କେବେ ବି +2 ସେକେଣ୍ଡ ଇୟର ଏକ୍ଜାମ କେବେ ଭଲ ହେଇପାରିବ।
କିନ୍ତୁ ଏତେ କମ ସମୟ ଭିତରେ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଛି, ଗୋଟେ ଏକାଡେମିକ ଇୟରରେ ପାଠଟା ଯଦି ଡେ ୱାନ୍ରୁ ଘୋଷଣା କରାଯାଇଥାନ୍ତା ଯେ ଫାର୍ଷ୍ଟ ଇୟର ପରୀକ୍ଷା ଫାର୍ଷ୍ଟ ଇୟର ହିଁ ହେବ, ଯଦି ପାସ୍ ନ କରୁଛନ୍ତି ତାହେଲେ ସେକେଣ୍ଡ ଇୟର ପରୀକ୍ଷା ଦେଇପାରିବେ ନାହିଁ, କିନ୍ତୁ ଗୋଟିଏ ମାସ ପୂର୍ବରୁ ଘୋଷଣା ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଚିନ୍ତାଦାୟକ କି?
ନିଶ୍ଚିତ ଭାବେ ଏହା ଯେଉଁଭଳିଆ ଭାବେ ସରକାର ମନ୍ତ୍ରୀ ମାନେ ହଠାତ୍ ମାନେ ବାଇଟ୍ ଦେଇ ଦେଉଛନ୍ତି ଯେ ଆଉ ଗୋଟେ ମାସ ପରେ ଏକ୍ଜାମ ହବ, ପ୍ଲସ୍ ଟୁରେ 33% ମାର୍କ ରଖିଲେ ପାସ୍ ହବ, ନହେଲେ ଆପଣମାନେ ପାସ୍ ହେଇପାରିବେ, ଏହା ଗୋଟେ ନିଶ୍ଚିତ ଭାବେ ଚିନ୍ତାଜନକ କଥା। କିନ୍ତୁ
କିନ୍ତୁ ଆପଣ ପାଠ ପଢିବେ କି ନାହିଁ ଫାର୍ଷ୍ଟ ଇୟରରେ?
ନିଶ୍ଚିତ ଭାବେ ଏ ଜିନିଷଟାକୁ ମାନେ ପ୍ରତ୍ୟାହାର କରିବା ବଦଳରେ ଯଦି ପିଲାମାନଙ୍କୁ ଆଉ 2-3 ମାସ ଟାଇମ୍ ଦେଇଥାନ୍ତେ ଯେ ସେମାନେ ପଢିକି ଏକ୍ଜାମ ଦିଅନ୍ତୁ, ସେମାନେ ପଢନ୍ତୁ, ତାଙ୍କୁ ପଢିବା ପାଇଁ ମାନେ ସୁଯୋଗ ଦିଆଯାଉ, କିନ୍ତୁ ତାଙ୍କୁ ଏକ୍ଜାମ ନ ଦେବା ପାଇଁ ସୁଯୋଗ ନ ଦିଆଯାଉ, ତାଙ୍କୁ ପଢିବା ପାଇଁ ସୁଯୋଗ ଦିଆଯାଉ।
କ୍ଲାସ ଆଟେଣ୍ଡ କରୁଥିବେ, ପାଠ ପଢୁଥିବେ। ସଂଘମିତ୍ରା, ଆପଣଙ୍କ ହିସାବରେ ସରକାରଙ୍କର ଏହି ନିଷ୍ପତ୍ତି ଏବଂ ରାସ୍ତାରେ ହେଉଥିବା ପ୍ରତିବାଦର ଅର୍ଥ କ'ଣ? ଆମେ ପ୍ରଥମ ବର୍ଷରେ ପାଠ ପଢିବାକୁ ଚାହୁଁନେ, ଆମେ 2 ବର୍ଷର ପରୀକ୍ଷା ଗୋଟିଏ ଥରରେ ଦେବା ପାଇଁ ଚାହୁଁଛେ?
ନାଇଁ, ଦେଖନ୍ତୁ, ପ୍ରଥମେ ତ ଏଇ ଯେଉଁ ଇସ୍ୟୁଟି ବର୍ତ୍ତମାନ ଉଠିଛି, ପ୍ରଥମ ବର୍ଷରେ ମୁଁ ଯେତେବେଳେ, ଆପଣ ମଧ୍ୟ ଯେତେବେଳେ ପ୍ଲସ୍ ଟୁରେ ଏକ୍ଜାମ୍ ଦେଇଥିବେ, ଫାର୍ଷ୍ଟ ଇୟର ସମସ୍ତେ ଏକ୍ଜାମ୍ ଦିଅନ୍ତି, ପାଠପଢ଼ା ହୁଏ। ଆଜି ପିଲା ରାସ୍ତାକୁ ଓହ୍ଲେଇଛନ୍ତି, ପିଲାଙ୍କ ଭିତରେ ସେ କନଫିଡେନ୍ସ ନାହିଁ। ଗୋଟେ ଆଳ କେଉଁଠି ନା କେଉଁଠି ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ କି ଯେତେବେଳେ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଥିଲା ବା ଶିକ୍ଷାମନ୍ତ୍ରୀ ଯଦି ଚାହୁଁଥିଲେ କି ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ ବି କାଉନସିଲିଂ ହେବ, ଏକ୍ଜାମିନେସନ୍ ହେବ, ଯିଏ 33% ମାର୍କ ରଖି ନ ପାରିବେ ସେମାନେ ପ୍ଲସ୍ ଟୁ ସେକେଣ୍ଡ ଇୟରକୁ ଯିବେନି।
ଏକାଡେମିକ୍ ସେକ୍ସନ ଅଫ୍ ଷ୍ଟାର୍ଟିଂରୁ ସେ ଜଣେଇ ଦେବାର ଥିଲା। ଯଦି ସେ ଜଣେଇ ନାହାନ୍ତି, ଆଉ ଗୋଟେ କଥା ଆପଣ ଦେଖନ୍ତୁ, କିଛି ଲୋକ ଯୁକ୍ତି କରୁଛନ୍ତି କି ଯଦି ପାଠ ପଢୁଛନ୍ତି ଆପଣ, ତାହେଲେ ଏକ୍ଜାମ୍ 25 ଦିନ ଆଗରୁ ନୋଟିସ୍ ଦିଆଯାଉ ବା 6 ମାସ ଆଗରୁ। ପଢ଼ିକି ତ ଆପଣ ଏକ୍ଜାମ୍ ଦେଉଛନ୍ତି, କାରଣ ଆପଣ ଯଦି ପାଠ ପଢୁଛନ୍ତି, ଡରୁଛନ୍ତି କ'ଣ ପାଇଁ? ଗୋଟେ କଥା ଆପଣ ଏଠୁ ମାର୍କ କରିବେ, ଓଡ଼ିଶାରେ ଏଜୁକେସନର କ୍ୱାଲିଟି କେତେ ତଳକୁ ଖସିଗଲାଣି ଯେ ପିଲାମାନେ ଏକ୍ଜାମ୍ ଦେବାକୁ ବି କେତେ ଡରୁଛନ୍ତି। ଏଥିରେ ପିଲାଙ୍କର ମୁଁ କହିବି କୌଣସି ଭୁଲ ନାହିଁ।
ସଂଘମିତ୍ରା, ଏଥିରେ ପିଲାଙ୍କର ଭୁଲ କାହିଁକି ନୁହଁ?
ଏଥିରେ ଶିକ୍ଷାମନ୍ତ୍ରୀ ଯୋଉ 75% କହୁଛନ୍ତି ଆଟେଣ୍ଡାନ୍ସ କଥା।
ଯଦି ଆଜି ଯୋଉଠି ରମାଦେବୀରେ ଛାତ୍ର
ମୁଁ ଆପଣଙ୍କୁ ସେଇ ପଏଣ୍ଟକୁ ଆସୁଛି।
କେବେ ଡିମାଣ୍ଡ କରିଛନ୍ତି ରାସ୍ତା ଉପରେ ଟାୟାର ଜାଳି ଯେ ଆମର କ୍ୱାଲିଟି ଏଜୁକେସନ ଦିଆଯାଉ ନାହିଁ, ଆମକୁ ଭଲ ପାଠ ପଢାଯାଉ? ପିଲାମାନେ ରାସ୍ତାକୁ ଓହ୍ଲାଉଛନ୍ତି ଯେ ପରୀକ୍ଷା ବନ୍ଦ କରାଯାଉ, ପାଠ ପଢିବାର ଉଦ୍ଦେଶ୍ୟ ନାହିଁ।
ନାଇଁ, ମୁଁ ଆପଣଙ୍କୁ ସେଇ କଥା କହୁଛି। ବାରମ୍ବାର AISF ତରଫରୁ ମଧ୍ୟ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ମୁଁ ଆପଣଙ୍କୁ ଖାଲି ଉତ୍କଳ ୟୁନିଭର୍ସିଟି ଡାଟା ଯଦି ଦେବି କି ସେଠି 120 ଯେଉଁ ଟିଚିଂ ଷ୍ଟାଫ୍ ମାନଙ୍କର ଫାଙ୍କା ପଡ଼ିଛି ସିଟ୍, ଆଉ 200 ପାଖାପାଖି ନନ୍ ଟିଚିଂ ଷ୍ଟାଫ୍ଙ୍କର ଫାଙ୍କା ପଡ଼ିଛି ସିଟ୍। ଯେଉଁ 75% ଆଟେଣ୍ଡାନ୍ସର କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ଗ୍ୟାରେଣ୍ଟି ଦେଇ କହିପାରିବେ ତାଙ୍କର ପ୍ରତି କଲେଜରେ, ପ୍ରତି ସ୍କୁଲରେ 75% ଟିଚର ମାନେ ଆଭେଲେବୁଲ ଅଛନ୍ତି, ସିଟ୍ ପୁରା ଫିଲ୍ଅପ୍ ଅଛି? ପିଲାମାନଙ୍କୁ ପାଠ ପଢିବେ, ପିଲାଙ୍କର କନଫିଡେନ୍ସ ଲେଭେଲ କେମିତି ଗ୍ରୋ ହବ? ମୁଁ ତ କହୁଛି ପ୍ରତିଦିନ ଏକ୍ଜାମ କରନ୍ତୁ, ପ୍ରତିଦିନ ଏକ୍ଜାମ ମାନେ ପ୍ରତି କ୍ଲାସ ସରିଲା ପରେ ଗୋଟେ ଲେଖା ଏକ୍ଜାମ କରନ୍ତୁ ନା, କଣ ପିଲା ଶିଖିଲେ, କଣ ଜାଣିଲେ, ଆପଣ କ୍ୱାଲିଟି ଡେଭଲପ କରିବା ପାଇଁ ଚାହୁଁଛନ୍ତି।
ପିଲାମାନେ ଆପଣଙ୍କ ହିସାବରେ ପାଠ ପଢିବା ପାଇଁ ପ୍ରଥମ ବର୍ଷଟା କଲେଜରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ଆପଣ ଭାବୁନାହାନ୍ତି ଏଠି ପାଠ କମ, ଏଠି ପିଲାମାନେ ପାଠ ବହୁତ କମ ପଢନ୍ତି ପ୍ରଥମ ବର୍ଷରେ?
ଆପଣ ଯେତେବେଳେ
ଏଇ ଧାରାଟା ଚାଲି ଆସିଛି, ଯୋଉ ଧାରା ବଦଳିବା ଦରକାର। ନଚେତ ଯୋଉମାନେ ଯୋଉ ଛାତ୍ରୀମାନେ ଆଜି କହୁଛନ୍ତି ଆମେ 75% କ୍ଲାସ ଆଟେଣ୍ଡ କରୁଛୁ, ଯଦି 75% କ୍ଲାସ ହଉଛି ତାହେଲେ ପାଠ ତ ନିହାତି ପଢା ହଉଥିବ।
ମୁଁ ଆଦୌ ଭାବେନି,
ସେମାନେ କ୍ଲାସ ଆଟେଣ୍ଡ କରୁଛନ୍ତି, ପାଠ ତ କିଛି ପଢୁଥିବେ, ସେଇ ଆଧାରରେ ପରୀକ୍ଷା ଦିଆଯିବ।
ନା, ମୁଁ ସେଇଥିପାଇଁ ଆପଣଙ୍କୁ କହିଲା, ପିଲା 75% ଆଟେଣ୍ଡାନ୍ସ ଆପଣଙ୍କୁ ଶୋ କରିଦେବେ, କଲେଜ ଯିବେ, ଆପଣ ସେଠି କହିପାରିବେ କି କଲେଜରେ ସଫିସିଏଣ୍ଟ ଲେକ୍ଚର ଅଛନ୍ତି ଯିଏ ମତେ କ୍ଲାସରେ ପାଠଟା ପଢେଇବ, ଯୋଉଠି ଗୋଟେ ପିଲା ପାଠ ବୁଝିବ, ତାର କନଫିଡେନ୍ସ ଲେଭେଲ ବଢିବ କି ନାଇଁ, ମୁଁ ପାଠଟା ବୁଝି ସାରିଲା ପରେ ମତେ ଏବେ ବି ଆପଣ ଯଦି କ୍ୱେଶ୍ଚନ ଦେବେ ମୁଁ କରିପାରିବି।
କ୍ଲାସରେ ତ attendance ନିଆଯାଉଥିବ। ଯିଏ ଆସୁଥିବେ ପାଠ ପଢେଇବା ପାଇଁ, ଯୋଉ ପ୍ରଫେସର ଆସୁଥିବେ, ଯୋଉ ଅଧ୍ୟାପକ ଆସୁଥିବେ, ସେ ତ କ୍ଲାସରେ ଆଟେଣ୍ଡାନ୍ସ ନଉଥିବେ।
ଆଜ୍ଞା, ଆଟେଣ୍ଡାନ୍ସ ନେଉଛନ୍ତି, ଠିକ୍ ଅଛି। ଆପଣ ଏମିତି ବି ଅନେକ ସ୍କୁଲ ବି ଦେଖିଥିବେ ଯୋଉଠି ଜଣେ ଦୁଇ ଜଣ ଟିଚରରେ ବି ସ୍କୁଲ ଚାଲିଛି, ସେଠି ବି ଆଟେଣ୍ଡାନ୍ସ ଆପଣଙ୍କର ଦେଖାଯାଉଛି। କ୍ଲାସ୍ କଥା ମୁଁ ଆପଣଙ୍କୁ ଉତ୍କଳ ୟୁନିଭର୍ସିଟି କଥା କହିଲି, ରମାଦେବୀ କଥା ମଧ୍ୟ ଡାଟା ଆପଣ ଯଦି ଦେଖିବେ, 30 ତାରିଖରେ ଗୋଟେ ଆର୍ଟିକଲ ମଧ୍ୟ ସମାଜରେ ବାହାରିଥିଲା, ଆପଣ ଦେଖିବେ ଭାରତବର୍ଷର ଏବଂ ଓଡ଼ିଶାରେ କୋଉଭଳି ଶିକ୍ଷାର ମାନକୁ ହ୍ରାସ କରିବା ପାଇଁ। ଏବଂ ସ୍ପଷ୍ଟ ଭାବରେ ଏକ୍ଜାମ ହେଉଛି, ଠିକ୍ ଅଛି, ଏକ୍ଜାମ ହେଲେ ଗତ କିଛି ଦିନ ତଳେ ଆପଣ ଦେଖିବେ ସରକାର କହିଲେ ଭୁବନେଶ୍ୱରକୁ ଏଜୁକେସନ ହବ୍ କରାଯିବ, ମାନେ କ'ଣ? କୋଚିଂ ସେଣ୍ଟର ହବ ଆଉ ପ୍ରାଇଭେଟ ଟ୍ୟୁଟୋରିଆଲ ହବ। ପିଲାମାନଙ୍କର ଭୟ ବଢିବ, ପିଲାମାନଙ୍କର ଭୟ ବଢିଲେ ମାନେ କୋଚିଂ ସେଣ୍ଟରକୁ ଯିବେ, କଲେଜରେ ଆଭେଲେବଲ ହେବେନି ଲେକ୍ଚର, କିନ୍ତୁ ଆମେ କୋଚିଂ ସେଣ୍ଟର ଖୋଲିବୁ, ପିଲାମାନେ ତାଙ୍କ ପେଟରୁ କାଟି ନେଇ ସେଠି ଦେବେ, କାରଣ ଆମକୁ ଏକ୍ଜାମ ପାସ୍ କରିବାର ଅଛି।
ସଂଘମିତ୍ରା, ମୁଁ ଆପଣଙ୍କ କଥାରେ ଏଥିପାଇଁ ଏକମତ ହେଇପାରୁନାହିଁ। ଆଜିର ଦିନରେ ଯୋଉମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ସେମାନେ ଯଦି ପାଠ ପଢୁଥାନ୍ତେ ଗୋଟେ ବର୍ଷରେ, ଗୋଟେ ବର୍ଷଟା ଯଦି ପାଠ ସଠିକ ଭାବରେ ପଢିଥାନ୍ତେ, ଆଜି ରାସ୍ତାକୁ ଓହ୍ଲାଇବାକୁ ପଡିନଥାନ୍ତା। ସମସ୍ତଙ୍କ ମୁଣ୍ଡ ଭିତରେ ଗୋଟିଏ ଧାରଣା ଅଛି, 2 ବର୍ଷର ପରୀକ୍ଷା, 2 ବର୍ଷର ପାଠ୍ୟକ୍ରମ ଆମେ ଗୋଟିଏ ଥରରେ ପରୀକ୍ଷା ଦେବୁ। ଏଇ ଧାରା ଚାଲି ଆସିଛି। ପ୍ରଥମ ବର୍ଷରେ ପାଠର ଧାରା ସମ୍ପୂର୍ଣ୍ଣ ଭାବରେ କମ ରହିଥାଏ, ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ଡର ତିଆରି ହେଉଛି।
ନା, ମୁଁ ମୋର +2 ସାଇନ୍ସ ଥିଲା। +2 ଫାର୍ଷ୍ଟ ଇୟର ଯେଉଁ ଭଳିଆ ମାନେ ଆପଣ ବେସିକ୍ ଜିନିଷ ଯଦି ନ ଜାଣେ, ଆପଣ ଯଦି ପ୍ରଥମ ଭଲସେ ପ୍ରଥମ କ୍ଲାସଟା ଯଦି ଭଲସେ ନ ପଢ଼ିଥିବେ ପାଠ, ଦ୍ୱିତୀୟ କ୍ଲାସରେ ଆପଣ କ'ଣ ପଢ଼ିବେ? କିଏ କହୁଛନ୍ତି ଯେ 2 ବର୍ଷର ଏକ୍ଜାମ ଗୋଟେ ବର୍ଷରେ ଦିଆଯାଉଛି? +2 ଫାର୍ଷ୍ଟ ଇୟରରେ ଆପଣ ସେକେଣ୍ଡ ଇୟର ଯାହା ଦେବେ, ତା ବେସିକ୍ ଜିନିଷଟା ଆପଣଙ୍କୁ ଶିଖାଯାଏ। ପିଲା ଏକ୍ଜାମ ବି ଦିଅନ୍ତି, ସେଇଟା ଭୁଲ କଥା। ସେଇ ପିଲା ତ ବାହାରିକି ଯାଇ ପ୍ରଫେସର, ଡକ୍ଟର, ଇଞ୍ଜିନିୟର ହଉଛନ୍ତି ନା। ତେଣୁ ପିଲାଙ୍କ ମନରେ ଭୟ ଯୋଉଟା ଆସିଛି ଏକ୍ଜାମକୁ ନେଇ, ସେ ଭୟଟା ସରକାର ହିଁ କ୍ରିଏଟ୍ କରୁଛନ୍ତି। ପିଲାଙ୍କୁ ଯଦି ଭଲସେ ସେଇଭଳିଆ ଆଟମୋସ୍ଫିୟର ଦିଆଯିବ କି ଏଜୁକେସନ ଆପଣଙ୍କ ପାଇଁ ଭୟ ନାହିଁ, ଆପଣ ଆସନ୍ତୁ, ଇଣ୍ଟରେଷ୍ଟ ସହକାରେ ପଢନ୍ତୁ, ପିଲା କାହିଁକି ଡରିବେ, କାହିଁକି ଟାୟାର ଜଳେଇବେ?
ନା, ଯିଏ ପାଠ ପଢିଥିବ ତା ମନରେ ଭୟ ଆସିବା ଅନୁଚିତ। ଯଦି ମୋ ମନରେ, ସଞ୍ଜୟ, ଯଦି ମୁଁ ପାଠ ପଢିଛି, ମୋ ମନରେ କାହିଁ ଭୟ ଆସିବ? ଯଦି ଆପଣ ପାଠ ପଢିଛନ୍ତି, ଆପଣ ଡରିବେ କି ପରୀକ୍ଷା ଦେବା ପାଇଁ, ସଞ୍ଜୟ?
ଆଜ୍ଞା।
ଦେଖନ୍ତୁ, ଯଦି ମାନେ ପ୍ରଥମ କଥା ତ ସରକାର
ନାଇଁ, ଆଦୌ ନାହିଁ, ଆଦୌ ନାହିଁ,
ସଂଘମିତ୍ରା, ମୁଁ ଗୋଟେ ମିନିଟ୍ ଆସୁଛି, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ସରକାର ମାନେ କୌଣସି ବି ଗୋଟିଏ ପଦକ୍ଷେପ ନେଇନାହାନ୍ତି, ମାନେ ମାସ୍ ଏଜୁକେସନ ହଉ, ହାୟର ଏଜୁକେସନ ହଉ, ଗୋଟେ ମାନେ ଭଲ ଏଜୁକେସନ, ଗୋଟେ ମାନେ ଗୁଣବତ୍ତା ଶିକ୍ଷା ନେବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଯୋଉ ସମୟରେ ସରକାର ମାନେ ମଦକୁ ପ୍ରୋତ୍ସାହନ ଦଉଛନ୍ତି, ମଦ ପିଇବାକୁ ପ୍ରୋତ୍ସାହନ ଦଉଛନ୍ତି, ସେଇ ସମୟ ସରକାର ଏଇଠି କାହିଁକି ନିଷ୍ପତ୍ତି ନ ନେଲେ ଯେ ପିଲାମାନଙ୍କୁ 33% ରଖିଲେ ଆପଣ ପାସ୍ ହେବେ, 50% ରଖିଲେ ଆପଣଙ୍କୁ ପୁରସ୍କୃତ କରାଯିବ? ପିଲାମାନଙ୍କ ମନରେ ଭୟ ନ ରହିଥାନ୍ତା।
ସେଇ ତ, ଯେତେବେଳେ ୟାକୁ ଘୋଷଣା କରାଯାଉଛି, ସେତେବେଳେ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି।
ସରକାର ପିଲାମାନଙ୍କୁ ପଢିବା ପାଇଁ ପ୍ରୋତ୍ସାହନ ଦଉନାହାନ୍ତି, କିନ୍ତୁ ମଦ ବିକିବା ପାଇଁ, ମଦ ପିଇବା ପାଇଁ ପ୍ରୋତ୍ସାହନ ଦଉଛନ୍ତି।
ପିଲାମାନଙ୍କର ପାଠ ପଢିବାକୁ ଯଦି ଆଗ୍ରହ ଥାନ୍ତା, ପିଲାମାନଙ୍କର ଯଦି ପାଠ ପଢିବାକୁ ଆଗ୍ରହ ଥାନ୍ତା, ପିଲାମାନେ ରାସ୍ତାକୁ ଓହ୍ଲାଇ ଟାୟାର ଜାଳନ୍ତିନି।
ପିଲାମାନେ ପାଠ
ପିଲାମାନେ ଦାବି କରନ୍ତିନି ଯେ ଆମର ପରୀକ୍ଷାକୁ ବାତିଲ କରାଯାଉ। ଯୋଉ କଥା ମୁଁ ଆରମ୍ଭରୁ କହିଲି, ପିଲାମାନେ ଦାବି କରନ୍ତେ ଯେ ଆମକୁ କ୍ୱାଲିଟି ଏଜୁକେସନ ଦିଆଯାଉ, ଆମକୁ ଅଧ୍ୟାପକ ଯୋଗାଇ ଦିଆଯାଉ, ପ୍ରଫେସର ଆସନ୍ତୁ ଆମକୁ ପାଠ ପଢିବା ପାଇଁ।
ନା, ନା, ମାନେ କେବଳ ଏଇ ଷ୍ଟ୍ରାଇକରୁ ଆପଣ କହିବେନି ଯେ ପିଲାମାନେ ୟା ପୂର୍ବରୁ ବି ବହୁତ ସମୟରେ ଦାବି କରିଛନ୍ତି, ୟା ପୂର୍ବରୁ ଛାତ୍ର ସଂଗଠନ ୟା ପାଇଁ ଦାବି କରିଛି, ଦାବି କରିନାହାନ୍ତି କାହିଁକି?
ଦାବି ଆଉ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଭିତରେ ବହୁତ ଫରକ ଅଛି, ଆପଣ ବି ଜାଣିଛନ୍ତି।
ପୂର୍ବରୁ ମଧ୍ୟ ବହୁତ ଛାତ୍ର ସଂଗଠନ, ବିଭିନ୍ନ ପ୍ରକାର ଛାତ୍ର ସଂଗଠନ ଆନ୍ଦୋଳନ କରିଛନ୍ତି।
ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ଭିତରେ ବହୁତ ଫରକ ଅଛି। ଆପଣ ଆନ୍ଦୋଳନ କରିପାରନ୍ତି, କିନ୍ତୁ ଯୋଉ ଆନ୍ଦୋଳନ ଆମେ ଆଜି ରାସ୍ତାରେ ଦେଖିଲେ, କିନ୍ତୁ ଆମେ ଯୋଉ ଆନ୍ଦୋଳନ ଆଜି ରାସ୍ତାରେ ଦେଖିଲେ, ଏଇ ଆନ୍ଦୋଳନ କାହିଁକି ଥିଲା?
ଦେଖିବା
ଗୋଟେ ପରୀକ୍ଷାକୁ ବନ୍ଦ କରିବା ପାଇଁ, ଗୋଟେ ପରୀକ୍ଷାକୁ ବାତିଲ କରିବା ପାଇଁ। କାରଣ ପାଠ ଯଦି ପଢା ହେଇଥାନ୍ତା, ତାହେଲେ ପରୀକ୍ଷା ଦେବାକୁ ଡର ଆସନ୍ତା।
ଦେଖନ୍ତୁ ସ୍ୱୟଂ ଭାଇ, ଆମର ପରୀକ୍ଷା ବାତିଲ ହେବାରେ ଆମେ ଜମାରୁ ଏକମତ ନୁହଁ। ପରୀକ୍ଷା ହେବା ନିହାତି ଜରୁରୀ, ପିଲାମାନେ ପାଠ ପଢିବା ନିହାତି ଜରୁରୀ। କାରଣ +2 ଭଲ କଲେ ସେମାନେ ଆଗାମୀ ଦିନରେ ମାନେ ବିଭିନ୍ନ ପ୍ରକାର ଆଇଆଇଟି, ମେଡିକାଲ ଏଣ୍ଟ୍ରାନ୍ସ ଦେବାରେ ମଧ୍ୟ ଭଲ କରିପାରିବେ ଆଉ ଓଡ଼ିଶାରେ ଗୋଟେ ଭଲ ନାଁ ଆସିପାରିବ।
ଓକେ, ତ ନଜର ରହିବ ଯେ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଏ ଯୋଉ ତମାମ ପଦକ୍ଷେପ ଯଦି ଏହା ଛାତ୍ରଛାତ୍ରୀଙ୍କର ଭଲ ଭବିଷ୍ୟତ ପାଇଁ କରାଯାଇଥିଲା, ସରକାର ଏଠୁ କେବେ ବି ପଛକୁ ଆସିବାର ଆବଶ୍ୟକତା ନଥିଲା।
ଏକ୍ଜାମ ବାତିଲ ହେବାର ଆମର କୌଣସି ମାନେ ସମର୍ଥନ ନାହିଁ। ପିଲାମାନେ କିନ୍ତୁ ପାଠ ପଢନ୍ତୁ, କିନ୍ତୁ ସରକାର ପିଲାମାନଙ୍କର ପାଠ ପଢିବା ପାଇଁ ମାନେ ଭଲ ପଦକ୍ଷେପ ବି ନିଅନ୍ତୁ, ତାଙ୍କୁ ପ୍ରୋତ୍ସାହନ ବି ଦିଅନ୍ତୁ।
ହୁଏତ ଆସନ୍ତା ବର୍ଷରେ ଯେତେବେଳେ ଏହାକୁ ଲାଗୁ କରାଯିବ, ସେତେବେଳେ ୟାର ଆଉ ଗୋଟିଏ ଭିନ୍ନ ଚିତ୍ର ଆସିବ। ହୁଏତ ସେତେବେଳେ ଆଉ ମଧ୍ୟ କିଏ ଏହାକୁ ବିରୋଧ କରିପାରନ୍ତି। କିନ୍ତୁ ଯଦି ନିଷ୍ପତ୍ତି ବା ଯଦି ଏହାର ଆବଶ୍ୟକତା ପାଠ ପଢ଼ାଇବା ପାଇଁ ରହିଛି, ଭଲ ନମ୍ବର ରଖିବା ପାଇଁ ହୋଇଛି, ତାହେଲେ ଏହାର ପ୍ରତିବାଦ କରିବା ଅନୁଚିତ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।